ବହୁତ କମ୍ ସମୟରେ ଆଜି ଆମେ ବନେଇବା ମିକ୍ସ ଲୁଣି ଆଚାର। ଏଇଟା ବେଶୀ ଟାଇମ୍ ଲାଗିବନି, ଥରେ ବନାଇଲେ ବର୍ଷ ସାରା ଏହାକୁ ଖାଇପାରିବେ। ଖାଲି ବର୍ଷ ସାରା ନୁହେଁ, ଯେ ପର୍ଯ୍ୟନ୍ତ ଆପଣଙ୍କର ଖଟା ନ ସରିଛି ସେ ପର୍ଯ୍ୟନ୍ତ ଏହାକୁ ଖାଇପାରିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ୟା ପୂର୍ବରୁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୃଷ୍ଟିସ୍ କିଚେନ୍ ଓଡ଼ିଆରେ ଅନେକ ଅନେକ ସ୍ୱାଗତ। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି 1 କିଲୋ ଆମ୍ବ ନେଇଛି। ଆପଣ ଆଚାର ବନେଇବା ପାଇଁ ସବୁବେଳେ ଟିକେ ଟାଣ ଆମ୍ବ ନେବେ, ମାନେ ଫ୍ରେଶ୍ ଆମ୍ବ ନେବେ, ଯାହାଦ୍ୱାରା ଆମର ଆଚାର ବହୁତ ହିଁ ବଢ଼ିଆ ବନିଥାଏ। ଗୁଡ଼ିକୁ ଧୋଇ ସାରିଲା ପରେ ଏମିତି ଗୋଟେ ପରିଷ୍କାର କପଡ଼ାରେ ଆମ୍ବ ଗୁଡ଼ିକୁ ଭଲ ଭାବରେ ପୋଛି ନେବେ, ତାପରେ ଯାଇ ହିଁ କାଟିବେ। ଏହାଦ୍ୱାରା ଆମ୍ବରେ ଆମର ବେଶୀ ପାଣି ଲାଗିନଥାଏ। ଯଦି ଆମ୍ବରେ ଟିକେ ବି ପାଣି ରହିଯାଇଥାଏ, ତାହେଲେ ଆମ୍ବର ଆଚାର ଆମର ବହୁତ ଜଲ୍ଦି ନଷ୍ଟ ହୋଇଯାଇଥାଏ। ଏଇଠି ଦେଖିପାରୁଥିବେ, ସବୁ ଆମ୍ବ ଗୁଡ଼ିକ ମୁଁ ପୋଛିକି ନେଇଯାଇଛି। ଏବେ ତାକୁ କାଟିବା। ଏମିତି ଦୁଇ ଫାଡ଼ କରିକି ସେଥିରୁ କୋଇଲି ବାହାର କରିସାରିଲା ପରେ ତା ଭିତରୁ ଯେଉଁ ପତଳା ଅଂଶଟା ରହେ, ତାକୁ ହିଁ ନିହାତି ହିଁ ବାହାର କରିବେ। ଯଦି ଏଇଟା ରହିଯାଇଥାଏ, ତାହେଲେ ଆମ୍ବ ଆମର ଆଚାର ନଷ୍ଟ ହେବା ସହିତ ଟେଷ୍ଟି ମଧ୍ୟ ଲାଗିନଥାଏ। ଏଇଠି ଦେଖିପାରୁଥିବେ, ମୁଁ ଛୋଟ ଛୋଟ ପିସ୍ କରିକି ଆମ୍ବ ଗୁଡ଼ିକୁ କାଟି ନେଇଛି। ଏଠି ମୁଁ ଗୋଟେ ବଡ଼ ଜାଗାରେ ଆମ୍ବ ଗୋଟା ଗୁଡ଼ିକୁ ନେଇଯାଇଛି। ଏଇଠି ଦେଇଦେଇଛି 4 ବଡ଼ ଚାମଚ ଲୁଣ। ୟାକୁ ଭଲ ଭାବରେ ଏମିତି ଗୋଳେଇ ଦେବା, ଯେମିତି ଆମ୍ବ ସହ ଲୁଣ ଭଲ ଭାବରେ ମିଶିଯାଆନ୍ତି। ଆଉ ଆମ୍ବ ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ 5ରୁ 6 ଘଣ୍ଟା ଘୋଡ଼େଇକି ଏମିତି ରଖିଦେବେ। ଏହାଦ୍ୱାରା ଯେଉଁ ଏକ୍ସଟ୍ରା ପାଣି ଅଛି ଆମ୍ବରୁ, ସେଇଟା ବାହାରି ପଡ଼ିଥାଏ। ଏଇଠି ଦେଖିପାରୁଥିବେ, ଏତିକି ହିଁ ଆମର ଆମ୍ବରୁ ପାଣି ବାହାରି ଯାଇଛି। ଯେହେତୁ ଆମ୍ବ ଆମର ଟିକେ କଷିଥିଲା, ବେଶୀ ଟାଣ ନଥିଲା, ତେଣୁ ପାଣି ଟିକେ ଅଧିକା ବାହାରିଛି। ଆପଣ ଯଦି ପାକଳ ଆମ୍ବ ନେବେ, ତାହେଲେ ତା ତୁଳନାରେ ଟିକେ ପାଣି କମ୍ ବାହାରିବ। ଏବେ ଗୋଟେ ଏମିତିଆ ଛଣା ନେଇଯିବା, ଯାହାଦ୍ୱାରା ଆମ୍ବକୁ ଛାଣିବାକୁ ଆମକୁ ସହଜ ହେବ, ପାଣି ବେଶୀ ଆଉ ଲାଗିବନି। ଏଇଠି ମୁଁ ଆମ୍ବକୁ ଦେଇଦେଇଛି। ଯେହେତୁ ଆମ୍ବ ଖଟାରେ ଆମର ବେଶୀ ପାଣି ରହିବା କଥା ନୁହେଁ, ତେଣୁ ସବୁ ଆମ୍ବକୁ ଏମିତି ଗୋଟେ ଛଣାରେ ଦେଇସାରିଲା ପରେ 2-3 ମିନିଟ୍ ରେଷ୍ଟରେ ରଖିବା। ଏହାଦ୍ୱାରା ଯାହା ଏକ୍ସଟ୍ରା ପାଣି ଅଛି ସବୁ ବାହାରି ପଡ଼ିବ। ଯଦି ଖରା ହେଉଥାଏ, 2ରୁ 3 ଘଣ୍ଟା ପାଇଁ ଏମିତି ଖରାରେ ଶୁଖାଇ ଦେବେ। 2ରୁ 3 ଘଣ୍ଟାରୁ ଜମା ବି ଅଧିକ ଶୁଖାଇବେନି, ନହେଲେ ଆମ୍ବ ଗୁଡ଼ିକ ବହୁତ ହାର୍ଡ଼ ହେଇଯିବେ। ନହେଲେ ଯଦି ପାରୁଛନ୍ତି, ଫ୍ୟାନ୍ ତଳେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏମିତି ପାଣି ଛାଡ଼ିବା ପର୍ଯ୍ୟନ୍ତ ଶୁଖାଇ ପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, 2-3 ଘଣ୍ଟା ଆମ୍ବ ଖରାରେ ଶୁଖିଗଲା ପରେ ଏମିତିଆ ହିଁ ଦିଶିବ। ଏକଦମ କଲର୍ ବି ମଧ୍ୟ ଚେଞ୍ଜ ହେଇଯାଇଛି। ତାପରେ ମୁଁ ଏଇଠି ନେଇଯାଇଛି କିଛି କଞ୍ଚା ଲଙ୍କା। କ୍ୱାଣ୍ଟିଟି ହିସାବରେ କିଲେ ଆମ୍ବକୁ ପାଖାପାଖି 30 ଗ୍ରାମର କଞ୍ଚା ଲଙ୍କା ହେବ। ଏଠି ଏତିକି ହିଁ କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ହିସାବରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭୁଣ୍ଡି ଛଡ଼େଇ ସାରିଲା ପରେ ତାକୁ ମଝିରୁ ଏମିତି ଚିରି ନେବେ। ଏହାଦ୍ୱାରା ଆମର ଲୁଣ ବହୁତ ଜଲ୍ଦି ଲଙ୍କାରେ ମିଶି ଯାଇଥାଏ। ତାପରେ ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର ଗାଜରକୁ ନେଇଯାଇଛି। ଗାଜରକୁ ଭଲ ଭାବରେ ଧୋଇ ସାରିଲା ପରେ ଏମିତି ହାଲକା ଚୋପା ଛଡ଼େଇ ନେବା। ତାପରେ ମଝିରୁ ଫାଳ କରିକି ଏମିତି ଛୋଟ ଛୋଟ ପିସ୍ରେ ହିଁ କାଟି ନେବେ। ଏଇଠି ଦେଖିପାରୁଥିବେ, ଗାଜରକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆମେ ଯାହା ଯାହା ସବୁ ଏମିତି କାଟିକି ରଖିଥିଲେ, ଏମିତି କଞ୍ଚା ଲଙ୍କା, ଗାଜର, ଏସବୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଠି ମୁଁ ନେଇଯାଇଛି କିଛି ରସୁଣ। ଏଇଟା ଓଜନ ହିସାବରେ 10 ଗ୍ରାମର ହେବ। ଆପଣ ଚାହିଁଲେ ଏଠି ଅଦାକୁ ମଧ୍ୟ ଆଡ଼୍ କରିପାରିବେ, ମୁଁ ଏଠି ସ୍କିପ୍ କରିଦେଇଛି। ଏବେ ଚାଲନ୍ତୁ ଖଟାର ମସଲା ତିଆରି କରିବା। ଏଠି ମୁଁ ନେଇଯାଇଛି ଏଠି 2 ଚାମଚ କଳା ସୋରିଷ। ଆପଣ ଚାହିଁଲେ ଏଠି ଧଳା ସୋରିଷକୁ ମଧ୍ୟ ଆଡ଼୍ କରିପାରିବେ। ଧଳା ସୋରିଷ ଆଉ କଳା ସୋରିଷର କ୍ୱାଣ୍ଟିଟି ସବୁବେଳେ ସମାନ ରଖିବେ। ଗରମ ହେଇସାରିଲା ପରେ ଏଠି କଳା ସୋରିଷକୁ ଆଡ଼୍ କରିବେ। ୟାକୁ କଡ଼େଇରେ ଦେଇସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସୋରିଷକୁ ଭାଜି ସାରିଲା ପରେ ଆମେ ଏଠି ଆଡ଼୍ କରିବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଯେହେତୁ ଆମର ଆଗରୁ କଞ୍ଚା ଲଙ୍କା ପଡ଼ିକି ଅଛି, ତେଣୁ ଏଠି ଆପଣ ରାଗର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି ଦେଇଦେଇଛି 1 ଚାମଚ ମେଥି। ମେଥିକି ମଧ୍ୟ ଟିକେ ନଖ ଉଷୁମ ଭାଜିବା, ମାନେ ବେଶୀ ଭାଜିବାନି, ନହେଲେ ତଳୁ ଏଇଟା ପୋଡ଼ି ଯାଇଥାଏ। ମେଥିକୁ ଆଡ଼୍ କରିସାରିଲା ପରେ ଏଠି ଆଡ଼୍ କରିବା 3 ଚାମଚ ପାନମଧୁରୀ। ୟାକୁ ଏମିତି 5ରୁ 6 ସେକେଣ୍ଡ ପାଇଁ ହିଁ ଭାଜିବା। ସବୁ ମସଲା ହାଲକା ହିଁ ଭାଜିବେ, ଯେମିତି ଗ୍ରାଇଣ୍ଡରରେ ଦଉ ଦଉ ହିଁ ଗୁଣ୍ଡ ହେଇଯିବ। ଓ ମିକ୍ସିଂ ଜାର୍ରେ ଦେଲା ପରେ ମସଲାକୁ ଜମା ବି ଫାଇନ୍ ପେଷ୍ଟ କରିବେନି, ଏମିତି ହିଁ ଦରଦରା ହିଁ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଏମିତି ଖଟାରେ ତାକୁ ଦେଇଦେବା। ଯେହେତୁ ଆମେ ଲୁଣି ଆଚାର ବନଉଛେ, ଲୁଣ ଟିକେ ଅଧିକା ହେବା ଦରକାର। ମୋତେ ଟିକେ କମ୍ ଲାଗୁଥିଲା। ମୁଁ ତାପରେ ଏଇଠି ଆଡ଼୍ କରିଦେଇଛି ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ। ଆପଣମାନେ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ। ଏଠି ଲେମ୍ବୁ ବଦଳରେ ମୁଁ 1 ଚାମଚ ଭିନେଗାରକୁ ଆଡ଼୍ କରିଛି। ମସଲା ସବୁ ଏମିତି ଦେଇସାରିଲା ପରେ ୟାକୁ ଭଲ ଭାବରେ ଏମିତି ଗୋଳେଇ ଦେବା।
ମସଲାକୁ ଭଲ ଭାବରେ ଖଟାରେ ଗୋଳେଇ ସାରିଲା ପରେ ତାକୁ 2ରୁ 3 ଘଣ୍ଟା ରେଷ୍ଟରେ ଛାଡ଼ିବେ। ଏହାଦ୍ୱାରା ମସଲା ଆମର ଭଲ ଭାବରେ ଖଟା ସହ ଯେମିତି ସେଟ୍ ହେଇଯାଆନ୍ତି। ଏଇଠି ଦେଖିପାରୁଥିବେ, ଖଟାର କଲର୍ କେତେ ଚେଞ୍ଜ ହେଇଯାଇଛି। ଆପଣ ଯଦି ଚାହିଁବେ, ଏହି ସମୟରେ ହିଁ ଗୋଟେ ଏୟାର କଣ୍ଟେନର୍ ଜାର୍ରେ ତାକୁ ମାନେ ଖଟାକୁ ରଖିପାରିବେ। ତାପରେ ଆଡ଼୍ କରିବା 200 ଗ୍ରାମର ସୋରିଷ ତେଲ। ମୁଁ 1 କିଲୋ ଆମ୍ବ ପାଇଁ ଏଠି 200 ଗ୍ରାମ ସୋରିଷ ତେଲକୁ ନେଇଛି। ଯଦି ଆପଣ ଖଟାକୁ ଜମା ବି ଖରା ଦେଖେଇବେ ନାହିଁ, ତାହେଲେ ସୋରିଷ ତେଲକୁ ଟିକେ ଗରମ କରିକି ନେବେ, ନହେଲେ ଏମିତି ହିଁ କଞ୍ଚା ସୋରିଷ ତେଲକୁ ନେଇପାରିବେ ଯଦି ଖରା ଦେଖାଉଛନ୍ତି। ଏଇଠି ମୋର ରେଡ଼ି ହେଇଯାଇଛି ଲୁଣି ଆଚାର। ଆପଣ ଏହାକୁ ଭାତ କିମ୍ବା ରୁଟିରେ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ଏବେ ତ ଆମ୍ବ ସିଜନ୍ ଚାଲିଛି, ଆପଣ ଥରେ ଏଇ ରେସିପିଟିକୁ ନିହାତି ହିଁ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଆଉ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।